ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସୁଚିସ୍ମିତା। ଆଉ ଆଜି ଏକ ସୁନ୍ଦର କାହାଣୀ ସହ। କାହାଣୀଟିର ଶୀର୍ଷକ ଚତୁର ଚିରୁକୁଟିଆ। ପରିବେଷଣ ପରଶୁରାମ ବେହେରା। ସାତ ଭାଇ, ସବା ସାନ ଭାଇର ନାଁ ଚିରୁକୁଟିଆ। ସାତ ଭାଇ ଭିନେ ହେଇଗଲେ। ଛଅ ଭାଇ ସବୁ ଜମିବାଡ଼ି ଧନ ସମ୍ପତ୍ତି ନେଇଗଲେ। ବିଚରା ଚିରୁକୁଟିଆକୁ ଖଣ୍ଡିଏ ଭୂଇଁ, ଗୋଟେ ବୁଢ଼ୀ ଅକାମିଆ ମଇଁଷି, ଗୋଟେ ଖଣ୍ଡି ଲାଙ୍ଗୁଡ଼ା ବଳଦ ଦେଲେ। ସେ ତାର କର୍ମ ଠୁଙ୍କି ରହିଲା। ବାହା ହୋଇନଥାଏ, ଏକୁଟିଆ ଲୋକ, କୌଣସି ମତେ ଚଳିଯାଏ। ଗାଁ ଲୋକେ ତା ବୁଢ଼ା ମଇଁଷି ଓ ହଡ଼ା ବଳଦ କଥା ପଚାରନ୍ତି। ଏ କଥା ଅନ୍ୟ ଭାଇଙ୍କର ଦେହରେ ଯାଏନି। ଆମର ଏତେ ଭଲ ଗାଈ ବଳଦ ଥାଉ ଥାଉ ଲୋକେ ଚିରୁକୁଟିଆର ହଡ଼ା କଥା କାହିଁକି ପଚାରନ୍ତି? ଦିନେ ସବୁ ଭାଇ ମିଶି ତା ବୁଢ଼ା ମଇଁଷିଟିକି ହାଣିଦେଲେ। ଚିରୁକୁଟିଆ ସବୁ ଶୁଣିଲା। ରାମ କି ବିଷ୍ଣୁ କିଛି କହିଲା ନାହିଁ। ତହିଁ ଆରଦିନ ମଇଁଷିର ଚମଡ଼ାକୁ ଛାଲି ବଳଦ ପିଠିରେ ନଦି ନିଜ ଭାଗ୍ୟ ଖୋଜି ବାହାରିଲା। ଜଙ୍ଗଲରେ ସନ୍ଧ୍ୟା ହେଇଗଲା। ବଳଦକୁ ଗୋଟିଏ ବରସିଅରେ ବାନ୍ଧି ସେ ମଇଁଷି ଚମଡ଼ାକୁ ଧରି ଗଛରେ ଚଢ଼ିଲା। ରାତି ବହୁତ। ତଳେ କିଛି ଡକେଇତ ସେଇ ଗଛ ମୂଳେ ପହଞ୍ଚିଲେ। ସୁନା ରୂପା, ହୀରା ନୀଳା, ମଣିମାଣିକ୍ୟ ସବୁ ଆଣିଥାନ୍ତି। ନିଜ ନିଜ ଭିତରେ ବଣ୍ଟାକୁଣ୍ଟା ବି ଚାଲିଲା। ଚିରୁକୁଟିଆ ଥିଲା ଥିଲା ଭୁସ୍ କରି ସେମାନଙ୍କ ଉପରକୁ ମଇଁଷିର ଚମଡ଼ାଟା ଫିଙ୍ଗିଦେଲା। ଭୂତ ଡେଇଁଲା ଭାବି ଡକେଇତମାନେ ଛିନଛତର ହୋଇ ଯେ ଯୁଆଡ଼େ ପଳେଇଗଲେ। ସକାଳୁ ସବୁତକ ବଳଦ ପିଠିରେ ନଦି ଚିରୁକୁଟିଆ ଘରେ ପହଞ୍ଚିଲା। ମଣି ସବୁ ମାପିବା ପାଇଁ ପୁଣି ମାଣ ଦରକାର। ସେ ଭାଇଙ୍କ ଘରୁ ମାଣ ଆଣିଲା। ମାପି ସାରି କେତୋଟି ମଣି ମାଣରେ ରଖି ମାଣ ଫେରାଇ ଦେଲା। ଭାଇଏ ଦେଖି ଅବାକ୍, ଓହୋ, କେଯାଏ ମଣି ଏମିତି ଆଣିଛି ଯେ ମାଣରେ ମାପୁଛି। ଚିରୁକୁଟିଆକୁ କହିଲେ, ବୋଧେ ଚମଡ଼ାର ଦର ବହୁତ ବଢ଼ିଯାଇଛି। ସେ କହିଲା, ତୁମେ ସବୁ ଅନୁମାନ କରୁଥିବ। ତୁମର ସୁନ୍ଦର ସୁନ୍ଦର ଗାଈ ବଳଦ ମଇଁଷିର ଚମଡ଼ାର ମୂଲ୍ୟ କେତେ ଶଗଡ଼ ସୁନା ରୂପା ଯେ ହେବ ତାର କଳନା ନାହିଁ। ମୋର ଗୋଟିଏ ମାତ୍ର ବୁଢ଼ା ମଇଁଷି, ଚମଡ଼ାର ଦର ଯାହା ହେଲା ମୁଁ ବୋହି ପାରିଲି ନାହିଁ। ତହିଁ ଆର ଦିନ ସବୁ ଭାଇଯାକ ଗାଈ ଗୋରୁ ସବୁ ମାରିଦେଇ ଚମଡ଼ା ଉତାରି ଦେଲେ। ଚମଡ଼ା କାନ୍ଧେଇ ଗାଁରୁ ଗାଁ ବୁଲିଲେ, ହେଲେ କେହି ନେଲେ ନାହିଁ। କିଏ ବା କାହିଁକି ଗୋରୁ ଗାଈର ଚମଡ଼ାକୁ ନବ? ଓଲଟି ରାଗିକି କହିଲେ, ଆମେ କ'ଣ ମୋଚି ନା ଡମ ହେଇଛୁ, ତୁ ଆସି ଆମକୁ ଚମଡ଼ା ବିକୁଛୁ? ଭାଇମାନେ ରାଗି ଚିରୁକୁଟିଆର ଘର ପୋଡ଼ିଦେଲେ। ବିଚରା କ'ଣ କରିବ? ସକାଳୁ ଅଙ୍ଗାର ପାଉଁଶତକ ଅଖାରେ ଭର୍ତ୍ତି କରି ଚାଲିଲା। ରାତିରେ ଗୋଟିଏ ଗଛ ମୂଳେ ରହିଲା। ଦଳେ ବେପାରୀ ଆସି ସେଠି ଆସ୍ଥାନ ପକେଇଥାନ୍ତି। ଚିରୁକୁଟିଆ ବେପାରୀଙ୍କୁ କହିଲା, ଭାଇ, ମୋର ଅଖାରେ ବହୁ ମୂଲ୍ୟବାନ ଜିନିଷ ଅଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଟିକିଏ ନିଘା ରଖିଥିବ, ମୁଁ କାଳେ ଶୋଇପଡ଼ିବି। ଜଣେ ବେପାରୀ ଭାରି ଚାଲାକ। ଚିରୁକୁଟିଆ ଶୋଇପଡ଼ିବା ଦେଖି ନିଜ ଅଖା ବଦଳାଇ ତା ଅଖାଟି ରଖିଦେଲା। ବେପାରୀ ଅଖାରେ ଅନେକ ଟଙ୍କା ପଇସା ଥାଏ। ଚିରୁକୁଟିଆ ଅଖାରେ ସୁନା ରୂପା ଅଛି ଭାବି ଲୋଭରେ ଘେନିଗଲା। ଚିରୁକୁଟିଆ ଚେଇଁ ଶୋଇ ସବୁ ଦେଖୁଥାଏ। ସକାଳ ହେଲା, ଟଙ୍କା ପଇସା ତକ ଘେନି ସେ ଘରକୁ ଫେରିଲା। ଆରଥର ପରି ଏଥର ମଧ୍ୟ ଭାଇଙ୍କ ଘରୁ ମାଣ ଆଣି ମାପିଲା। ତାପରେ ମାଣରେ କେତୋଟି ଟଙ୍କା ରଖି ଭାଇଙ୍କି ଦେଇ ପଠାଇଲା। ଭାଇମାନେ ଏ ଘଟଣା ଦେଖି ପୁଣି ଆଶ୍ଚର୍ଯ୍ୟ ହେଲେ। କହିଲେ, ଅଙ୍ଗାର ପାଉଁଶର ଦର କ'ଣ ଏତେ ବେଶୀ ଆରେ ଚିରୁକୁଟିଆ? ଚିରୁକୁଟିଆ କହିଲା, ନୁହେଁ ତ ଆଉ କ'ଣ? ମୋ ଘରଟା ଯଦି ତୁମ ଘର ପରି ବଡ଼ ହେଇଥାନ୍ତା, କେଜାଣି କେତେ ଟଙ୍କା ପଇସା ଆଣିଥାନ୍ତି। ତହିଁ ଆର ଦିନ ଭାଇମାନେ ଯେଝା ଘର ପୋଡ଼ିଦେଲେ। ପାଉଁଶ ସବୁ ବସ୍ତାରେ ସିଲେଇ କରି ବଳଦ ଉପରେ ନଦି ଗାଁକୁ ଗାଁ ଚାଲିଲେ। ଆଉ ଡାକିଲେ, ପାଉଁଶ ନବ, ପାଉଁଶ। ହେଲେ କେହି ନେଲେ ନାହିଁ। କିଏ ବା କାହିଁକି ପାଉଁଶ ଗୁଡ଼ାକ ନବ? ଓଲଟି ରାଗିକି ଲୋକେ କହିଲେ, ଆରେ କ'ଣ ଆମକୁ ଧୋବା ଭାବିଛୁ, ତୋଠୁ ଖାର କିଣିବୁ? ଏଥର ଭାଇମାନଙ୍କର ରାଗର ସୀମା ରହିଲା ନାହିଁ। ଚିରୁକୁଟିଆକୁ ନିକାଶ କରିଦେବେ ବୋଲି ପ୍ରତିଜ୍ଞା କଲେ। ଗୋଟିଏ ବାକ୍ସ ଆଣି ସେଥିରେ ତାକୁ ଭର୍ତ୍ତି କରି ନଈରେ ଭସାଇ ଦେଲେ। ବାକ୍ସରେ ଚିରୁକୁଟିଆକୁ ଦେଖି ଗୋଟିଏ ଗଉଡ଼ କହିଲା, କିହୋ ଭାଇ, କୁଆଡ଼େ ଯାଉଛ? ଚିରୁକୁଟିଆ କହିଲା, ଭାରି ମଜା ଲାଗୁଛି, ଏମିତି ଜଳଯାତ୍ରା କାହା ଭାଗ୍ୟରେ ମିଳେ? ଗଉଡ଼ କହିଲା, ଆରେ ସତେ ତ, ମୁଁ ଟିକିଏ ନଈରେ ଖେଳନ୍ତି। ଚିରୁକୁଟିଆ କହିଲା, ଆସୁନ ଆସ। ଗଉଡ଼ ଯେମିତି ବାକ୍ସରେ ପଶିଛି, ଚିରୁକୁଟିଆ ବାକ୍ସକୁ ନଈ ମଝିକୁ ଠେଲିଦେଲା। ଗଉଡ଼ ଭାସି ଭାସି କୁଆଡ଼େ ବୋଲି କୁଆଡ଼େ ଗଲା। ଚିରୁକୁଟିଆ ତା ଗାଈ ପଲକୁ ଅଡ଼ାଇ ଘେନି ଘରେ ପହଞ୍ଚିଲା। ଭାଇଏ ଦେଖି ପୁଣି ଅବାକ୍, ଏ କେମିତି କଥା? ଚିରୁକୁଟିଆ କହିଲା, ତୁମେ ସବୁ ଯଦି ଯାଇଥାନ୍ତ, ହଜାରେ ଗାଈ ବାଛୁରୀ ଅଡ଼ାଇ ଆଣିଥାନ୍ତ। ବଢ଼ିଆ ଦେଶ, ଗାଈ ଖାଲି ମାଳକୁ ମାଳ, ଯିଏ ଯେତେ ଅଡ଼େଇ ଅଡ଼େଇ ଆଣିପାରିବ। ଭାଇମାନେ କହିଲେ, ଆମକୁ ସେଠିକି ଭସେଇ ଦେଲୁ, ଆମେ ବି ଗାଈ ନେଇକି ଆସିବୁ। ଚିରୁକୁଟିଆ ସେମାନଙ୍କୁ ବାକ୍ସରେ ବନ୍ଦ କରି ତଳ କଣ୍ଟା ଉପର କଣ୍ଟା ଦେଇ ନଈ ମଝିକି ପେଲି ଦେଲା। ସମସ୍ତେ ଉପାସ ଭୋକରେ ପଡ଼ି କାନ୍ଦି କାନ୍ଦି ମଲେ। ଚିରୁକୁଟିଆ ମହା ଆନନ୍ଦରେ ଘର ଦୁଆର କଲା। ଗପଟି ଏତିକି। ଏ ଗପରୁ ଆମେ ଶିକ୍ଷା ପାଇଲେ, ପରର ଅମଙ୍ଗଳ ଚିନ୍ତା କଲେ ଆମ ନିଜର ଅମଙ୍ଗଳ ହବ। ତ ଯେତେ ଚେଷ୍ଟା ଆମେ ପରର ଅମଙ୍ଗଳ ଚିନ୍ତା ବି କରିବା ନାହିଁ। ଧନ୍ୟବାଦ।